ସୁଭଦ୍ରା ଟଙ୍କା ପାଇନାହାନ୍ତି କି? ଆସିଲା ଖୁସି ଖବର, ଆପଣମାନେ ପାଇପାରିବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଆଉ ଏକ ବଡ଼ ଅପଡେଟ୍। ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ କେବେ ଆସିବ ଆପଣମାନଙ୍କର ଟଙ୍କା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ଦେଖିବା ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଥିବା ମହିଳାମାନଙ୍କ ପାଇଁ ଜରୁରୀ ସୂଚନା। ଆକାଉଣ୍ଟକୁ ଆସିବ ଟଙ୍କା, ଆସିନଥିଲେ କ'ଣ କରିବେ? ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ପାଇଁ ଖୁସି ଖବର। ଚତୁର୍ଥ ପର୍ଯ୍ୟାୟର ସେମାନଙ୍କୁ ମିଳିବ ଗୁଡ୍ ନ୍ୟୁଜ୍। ସୁଭଦ୍ରା ଯୋଜନାରେ ଗ୍ରାଣ୍ଡ ଲିଙ୍କ ପୂର୍ବରୁ ଅନେକ ମହିଳା ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏବେ ଯାଏଁ ଟଙ୍କା ଆସିନାହିଁ। ଏହି କ୍ରମରେ ମାନଦଣ୍ଡ ପୂର୍ବରୁ କରୁନଥିବା କିଛି ଜଣଙ୍କ ନାମ ତାଲିକାରୁ କଟାଯାଇଥିଲା। ବର୍ତ୍ତମାନ ସେ ବଡ଼ ସୂଚନା ଦେଇଛନ୍ତି ଯେ ଶିଶୁ ବିକାଶ ଆସିଥିବା ସୂଚନା ଅନୁସାରେ ସୁଭଦ୍ରା ପୋର୍ଟାଲରୁ ଭୁଲରେ ନାଁ ବାଦ ହୋଇଯାଇଥିଲେ କରିହେବ ପୁନଶ୍ଚ ସାମିଲ। ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ସୁବିଧା ଉପଲବ୍ଧ ହୋଇଛି। ଏହାଦ୍ୱାରା ଯେଉଁମାନଙ୍କର ଭୁଲରେ ନାଁ ବାଦ ପଡ଼ିଛି, ସେମାନେ ପୁନର୍ବାର ସୁଭଦ୍ରାରେ ସାମିଲ ହେବାର ସୁଯୋଗ ପାଇପାରିବେ। ଏହି ସୁବିଧା ଉପଲବ୍ଧ ହେବା ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନଶ୍ଚ ସାମିଲ ହୋଇପାରନ୍ତି। ଏନେଇ ଶିଶୁ ବିକାଶ ତରଫରୁ ସୂଚନା ଦେଇଛନ୍ତି। ସେହି ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଥମ କିସ୍ତି ରାଶି ପ୍ରଦାନ କରାଯିବ। ହେଲେ ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ ସେମାନଙ୍କର eKYC କରିନାହାନ୍ତି। ଯୋଗ୍ୟ ବିବେଚିତ ହେଲେ ସେମାନେ ଅର୍ଥରାଶି ପାଇପାରିବେ। ତେଣୁ ତୁରନ୍ତ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ପଦ୍ଧତିରେ ନିଜର eKYC କରିବାକୁ ପରାମର୍ଶ ଦିଆଯାଉଛି। ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆସିବା ଆଗରୁ ପୋର୍ଟାଲ ସମ୍ବନ୍ଧୀୟ ଏକ ବଡ଼ ଅପଡେଟ୍ ଦେଇଥିଲେ ସରକାର। ହିତାଧିକାରୀ ସୁବିଧା ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ପୋର୍ଟାଲ ଖୋଲାଯାଇଥିଲା। ଏଥିରେ ହିତାଧିକାରୀମାନେ ଆଧାର ନମ୍ବର ପ୍ରବେଶ କରି ନିଜର ସୂଚନା ପାଇପାରୁଥିଲେ। ଏପରିକି ଏଥିରେ ଅଭିଯୋଗ ପାଇଁ ମଧ୍ୟ ବ୍ୟବସ୍ଥା ଥିଲା। ପ୍ରଭାତୀଙ୍କ ସୂଚନା ଅନୁସାରେ ଅପଡେଟ୍ କାରଣରୁ କିମ୍ବା ଅନ୍ୟ କୌଣସି କାରଣରୁ ଅନେକ ହିତାଧିକାରୀ ସୁଭଦ୍ରାରୁ ପୁଟ୍ ଆଉଟ୍ ହୋଇସାରିଥିଲେ। ଏହି ସମ୍ପର୍କରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଥିଲା, ଯାହାଫଳରେ ଏହାକୁ ପ୍ରାଥମିକ ଦେଇ ସମସ୍ୟାର ସମାଧାନ କରାଯାଇଛି। ଯେଉଁମାନେ ପୁଟ୍ ଇନ୍ କରିବାକୁ ଚାହୁଁଛନ୍ତି, ସେମାନେ ପୋର୍ଟାଲରେ ଲଗ୍ଇନ୍ କରି ପୁଟ୍ ଇନ୍ କରିପାରିବେ। ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ସହାୟତା ନିଶ୍ଚିନ୍ତ ପାଇପାରିବେ। ଜାନୁଆରୀ 15ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ନେଇ ପୂର୍ବ ଅନୁମାନ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନଙ୍କର ଜମି ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତାହା ଉପରେ ଯାଞ୍ଚ ଚାଲିଛି। ଚେକିଂ ସରିବା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏଭଳି ସୁଭଦ୍ରାର ନୂଆ ନୂଆ ଅପଡେଟ୍ କିମ୍ବା ଅନ୍ୟ କୌଣସି ସୂଚନା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।